ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠିକି ମୁଁ ଲାଗି ପଡ଼ିଲି ଘରର କାମଧାମରେ। ଆଜି କୁଣିଆ ଆସିବାର ଥିଲେ, ସେଥିପାଇଁ ସକାଳୁ ସକାଳୁ ମୁଁ ମୋର ଚା ଟିକେ କରିକି ପିଇ ଦେଇଥିଲି। ମୋ ମା, ମୁଁ ମାସେ ଖଣ୍ଡେ ରହିକି ଆସିଥିଲି ଘରେ, ତ ମାଆଙ୍କର ଚା ଅଭ୍ୟାସ ପୁରା ଛାଡ଼ି ଯାଇଥିଲା। ସେଥିପାଇଁ ମୁଁ ଆସିଲା ପରେ ମାଆଙ୍କୁ ଚା ପିଇବାକୁ କହୁଛି। ମା ତ ସକାଳେ ଚା ପିଇବାକୁ ରାଜି ହେଉନାହାନ୍ତି। ସେଥିପାଇଁ ମୁଁ ମୋ ପାଇଁ ଚା କରିକି ଆଗ ପିଇ ଦେଇଥିଲି। ତାପରେ ଯାଇକିନା ମୁଁ କରୁଛି ପୁରୀ। ଇଏ କହିଲେ କୁଣିଆ ଆସିବେ, ପୁରୀ ଟିକେ ଛାଣିଦେ। ତାପରେ ସିଙ୍ଗଡ଼ା ତରକାରୀ ଟିକେ ନେଇ ଆସିଥିଲେ, କହିଲେ ପୁରୀ ଟିକେ ଛାଣିଦେ, ମିଶେଇକି ତାଙ୍କୁ ଦେଇଦେବୁ। ତ ସେଥିପାଇଁ ମୁଁ ଲାଗି ପଡ଼ିଲି ପୁରୀ ବେଲିବା ଛାଣିବାରେ। ଆଉ କ'ଣ କରିବା, ସ୍ତ୍ରୀ ଲୋକଙ୍କ କାମ ତ ସେଇଆ, ସକାଳୁ ଉଠିଲେ କାମ ଦାମରେ ଲାଗିବାକୁ ପଡ଼ିବ, ଆଉ ବସିଲେ କେମିତି ହେବ? କିନ୍ତୁ ସେମିତି କହିବାକୁ ଗଲେ ଘରେ ମୋର ବେଶୀ କିଛି କାମ ନାହିଁ। ମୁଁ ବେଶୀ ବସି ବସିକି ମୋତେ ବୋର୍ ଲାଗେ। ଆଉ ପୁରୀ ମଝିରେ ବି ମୁଁ ଗୋଟେ ଭୁଲ କରିଦେଇଛି। ପୁରୀ ବେଲୁ ବେଲୁକା ଗୋଟେ ପୁରୀକୁ ମୁଁ ତଳେ ପକାଇ ଦେଇଛି। ତାପରେ ଗୋଟେ ପୁରୀକି ଲସ୍ କରିଦେଲି। ଏଠି ମୋର ଛଣାଛଣି ସରିଗଲା। ମୁଁ ଗୋଟେ ଜାଗାରେ ତାକୁ ରଖିକି ନା ଘୋଡ଼େଇକି ରଖିଦେବି। ପରେ ଲାଗି ପଡ଼ିଲି ଖରାବେଳର ରୋଷେଇରେ। ଆଉ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା ବି ଭଲ, ଆଉ ମୋ ପୁଅ ବି ଟିକେ ଖାଇବ। ଆମେ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ରେଷ୍ଟ ବି ନେବୁ। ଚାଉଳ ଧୁଆ ଧୁଇ ଚାଲିଛି। ଚାଉଳକୁ 3-4 ଥର ନ ଧୋଇଲେ ଭଲ ଲାଗେନି। ତାପରେ ଚାଉଳ ଧୁଆ ଧୁଇ ସାରିକିନା ତାପରେ ପରିବା ପତ୍ର କାଟିଦେବା। ଆଜିର ଆଇଟମ୍ ହେଉଛି, ଆଜି କରିବାର ଅଛି ପୋଟଳ ଆଳୁ ତରକାରୀ ଆଉ କଲରା ଭଜା। ଆଉ କଲରା ଭଜା ବଢ଼ିଆ ଲାଗେ, ମୋର କଲରା ପୁରା ପସନ୍ଦ। ପରିବା କାଟୁ କାଟୁ ବି ଭୁଲ କରିଦେଇଛି। ପରିବା କାଟୁ କାଟୁ ଗୋଟେ ପୋଟଳ କଟାକୁ ବି ତାକୁ ବି ତଳେ ପକାଇ ଦେଇଛି। ଖାଲି ସବୁ ଲସ୍ କରିବାରେ ମୁଁ ବ୍ୟସ୍ତ। ଆଉ କ'ଣ କରିବା, ମୋର ଜୀବନରେ ବୋଧେ ଏଇ ଜାତକରେ ବୋଧେ ଲେଖା ହେଇଛି ମୁଁ ଖାଲି ଏମିତି ପକା ପକି ସବୁ କରିବି ବୋଲି। ଆଉ ମୁଁ ଏବେ ତରକାରୀ ପତ୍ର ସବୁ ବସେଇ ଦେଇଛି। କଲରା ଭଜା ବି ମୋର ବସେଇ ଦେଇଛି। ଆଉ କଲରା ଭଜା ହେଇସାରିଲା ପରେ ନା ବହୁତ ଟେଷ୍ଟି ଦେଖାଯିବ, ସେଇଟା ମୁଁ ଦେଖେଇବି, ଏବେ ତ ହେଇନି। ଆଉ ତରକାରୀ ବି ପୁରା ହେଇଗଲାଣି। ପୁଅକୁ ମୁଁ ଖୁଆପିଆ କରି ଶୋଇଦେଲି। ତାପରେ ମା ପୁଅ ସାଙ୍ଗ ହେଇକି ଖାଇ ଦେଇଥିଲେ। ମା ତାଙ୍କର ଖାଇସାରିକିନା ପଳେଇଲେ ଶୋଇବାକୁ। ତାପରେ ଆଙ୍କୁ ଡାକି ଡାକି ଆସିଲେନି ବିଲକୁଲ ଖାଇବାକୁ। ତାପରେ ମୁଁ ବହୁତ ଲେଟ୍ ହେଇଗଲା, ମୁଁ ବସିଲି ଖାଇବି ବୋଲି। ପୋଟଳ ତରକାରୀ କରିଛି। କଲରା ଭଜାଟା ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ସତରେ ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ବସି ପଡ଼ିଲି ଖାଇବାକୁ। ଟିକେ ଲଙ୍କା ଲୁଣ ଚକଟା ନହେଲେ ଚଳିବ କ'ଣ, ସେଇଟା ନିହାତି ଦରକାର। ତାପରେ ତାକୁ ଚକଟା ଚକଟି କରିକି ମୁଁ ମୋର ଆରାମସେ ଖାଇଦେଲି। ପୁରା ଇଏ ଭୋଜନ ପକାଇ ଦେଇକି, ଚରସିଆ ଭୋଜନ ପକାଇ ଦେଇକି ତାପରେ ଟିକେ ପୁରା ଶୋଇପଡ଼ିବି ନିଘୋଡ଼ ନିଦରେ। ଏବେ ହେଇ ଆସିଲାଣି ସନ୍ଧ୍ୟା ଟାଇମ୍। ଆଉ ମୋ ପୁଅ ଦେଖନ୍ତୁ, ଖାତା ପେନ୍ରେ ସେ ଆଙ୍କୁଛି। ଏତେ ଛୋଟ ଛୁଆ, ତଥାପି ସେ ପେନ୍ଟା କେତେ ବଢ଼ିଆ ଭାବରେ ଧରୁଛି, ଧରିବା ଶିଖିଗଲାଣି। ଆଉ ବଢ଼ିଆ ଗୋଲ ଗୋଲରେ ଫ୍ୟାନ୍ ବି କରୁଛି। ତାର ଫ୍ୟାନ୍ଟା ପୁରା ପ୍ରାକ୍ଟିସ୍ ହେଇଗଲାଣି। ପୁରା ଗୋଲ ଗୋଲ ଆଙ୍କି ଦେଉଛି, ଟିକେ ଟିକେ ଆଙ୍କୁଛି, ବଢ଼ିଆ ଆଙ୍କୁଛି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଛୁଆମାନେ ଯାହା ପ୍ରଥମେ ପ୍ରଥମେ କଲେ ମାଆମାନଙ୍କୁ ବହୁତ ଖୁସି ଲାଗେ। ଇଏ ମୋ ପାଇଁ ଗୋଟେ ନୂଆ ଆଇଟମ୍ଟେ ଆଣିଛନ୍ତି, ସେଇଟା ମୁଁ ଖୋଲିକି ଦେଖାଉଛି କେମିତିଆ କ'ଣ ସେଇଟା। ମୁଁ ବି ଜୀବନ କାଳେ ଦେଖିନି। ଆଉ ଦେଖିବା କିଏ କିଏ ଖାଇଥିବେ, ମୁଁ କିନ୍ତୁ ଖାଇନଥିଲି ଆଉ ଫାଷ୍ଟ ଟାଇମ୍ ଖାଉଛି। ଇଏ ଖାଆନ୍ତି ସବୁବେଳେ, ମୁଁ ଆଙ୍କୁ କହିଥିଲି ମୋତେ ଟିକେ ଚଖାଅ। ତାପରେ ସେ ନେଇକି ଆସିଥିଲେ। ଦେଖନ୍ତୁ, ଏଇଟା ହେଉଛି ଗାର୍ଲିକ୍ ଚିକେନ୍। ଆଉ ପୁରା ଫିକା ଫିକା ଦେଖାଯାଉଛି, ଫିକା। ଏତେ ଖଟା ଖଟା କରିଦେଇଥିଲେ ଯେ ମୋ ପୁଅ ଜମା ବି ଖାଇଲାନି। ଥରେ ପାଟିକି ନେଇଛି କି ନାହିଁ, ଆଉ ଜମା ଖାଇଲାନି। ଖାଇଲା ପରେ ମୋ ପୁଅର ରିଆକ୍ସନ୍ ଦେଖନ୍ତୁ, ହସି ହସି ଗଡ଼ିବେ। ମୋତେ ତ ଜୋରେ ହସ ଲାଗୁଥିଲା, ଜୋର ସେ ଖଟା ଲାଗୁଥିଲା ନା, ସେ ତା ପାଟି ଗୋଟେ କେମିତି ହେଇଗଲା। ହେଲା ମୋତେ କଞ୍ଚା ଲଙ୍କା ଖୋଇବ ବୋଲି। ଆଉ ମୁଁ ଟିକେ ଟିକେ ଚିକେନ୍ ଖାଉଛି, ସିଏ ମୋତେ ଟିକେ ଟିକେ କଞ୍ଚା ଲଙ୍କା ଦେଉଛି, ପୁରା ଜିଦିରେ ଦେଉଛି ଖାଇବାକୁ। ବାବାକୁ ଖୋଇବ ବୋଲି ଭାରି ଦୁଷ୍ଟ ହେଉଛି, ପୁରା ଜିଦିରେ ଖୁଆଉଛି ତା ବାବାକୁ। ଦେଖନ୍ତୁ ହସିବା।
ବାବାକୁ ଲଙ୍କା ଖୁଆଇବାରେ ବ୍ୟସ୍ତ ଥିଲା। ମୁଁ କହିଲି, ସେଇ ଟାଇମ୍ରେ ମୁଁ ଯାଉଛି ଚଟାପଟ କିନା ଖାଇଦେବି। ତାପରେ ବସି ପଡ଼ିଲି ମୁଁ ଗାର୍ଲିକ୍ ଚିକେନର ମଜା ନେବାକୁ। କିନ୍ତୁ ଗାର୍ଲିକ୍ ଚିକେନଟା ବହୁତ ଖଟା କରିଦେଇଥିଲେ ଆଉ ଚାରି ପିସ୍ ଏଡ଼େ ଏଡ଼େ ନେଇ ଆସିଥିଲେ, ଆଉ ଖାଇବାଟା ମୋ ପାଇଁ ବହୁତ ମୁସ୍କିଲ ଥିଲା। ବହୁତ କଷ୍ଟମଷ୍ଟେ ଖାଇଲି। ତାଙ୍କୁ ଯାଚିଲି, ସେ ମନା କଲେ, କହିଲେ ମୁଁ ଖାଇବିନି, ମୋ ପେଟ ପୁରା ଫୁଲ୍ ଅଛି, ତୁ ସବୁତିକ ଖା। ସେଇଠୁ ଖାଇଲି। ଆଉ ଯେତେ ଲଙ୍କାଟା ଛଡ଼ଉଛି ଜମା ଦେଉନି, କୁଆଡ଼େ ଲାଗିଯିବ, ପୁଣି ପୋଡ଼ିବ, ରାତି ସାରା ଆମକୁ ଶୁଆଇ ବି ଦେବନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରାତି 12ଟା ବାଜିଲାଣି, ପୁରାପୁରି ସମସ୍ତେ ଶୋଇପଡ଼ିଲେଣି, ଆମେ ତିନି ଜଣ ଜାଗିଛୁ। ଆଉ ରହିଲି, ଧନ୍ୟବାଦ।